ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆସିଛୁ ଆମେ ମେନକା। ମେନକାରେ ଆପଣଙ୍କୁ ଆଜି ପ୍ରତ୍ୟେକ ଜାଗାର ଦୃଶ୍ୟ ଦେଖେଇବି। ଦେଖନ୍ତୁ କେମିତି ଲୋକ ଭିଡ଼ ଅଛନ୍ତି, ପୁରା ମାର୍କେଟ ଘାଣ୍ଟୁଛି ଆଜି। ଆଉ ମେନକା ଯଦି ଆସିବ, ଏଠି ସବୁ ଜିନିଷ ମିଳୁଛି। ଏଠି ସମୁଦ୍ର ହେଲେ ବୁଲାବୁଲି ହେବାକୁ ପଡ଼ୁଛି। ସମୁଦ୍ର ଆଡ଼େ ଯାଇନୁ, ବର୍ତ୍ତମାନକୁ ଏଇଠି ଅଛୁ ଗୋଟେ ଚପଲ ଦୋକାନରେ। ଚପଲ ଆମ ପୁଅ କିଣୁଛି, ତାର ମନ ପାଉନି ଯେ ସିଏ ଭାବୁଛି କିଣିବି ବୋଲି, କିଣିବି ବୋଲି, ମାତ୍ର କିଣୁନି। ଖାଲି ଚପଲ ଦେଖିବାରେ ବ୍ୟସ୍ତ ତାର। ତାପରେ ଆମେ ଯାଇଥିଲୁ ସମୁଦ୍ର କୂଳ ଆଡ଼େ। ସମୁଦ୍ର କୂଳରେ ଦେଖୁଛନ୍ତି ଲଞ୍ଚରେ, ମାନେ ବଡ଼ ବଡ଼ ଲଞ୍ଚ ଅଛି ସେଇଠି। 50, 60 ଟଙ୍କା, 100 ଟଙ୍କା ଏମିତି ଗୋଟେ ଟିକେଟ୍ ଅଛି। ସମୁଦ୍ରରେ ବୁଲିକି ଆସିବ, ବୁଲିକି ଆସିବ, ବହୁତ ମଜା ଲାଗୁଛି। ଆମେ ଯାଇଥିଲୁ ବୁଲିବା ପାଇଁ। ବର୍ତ୍ତମାନ ବସିଛୁ, ଆପଣଙ୍କୁ ଦେଖାଉଛୁ, ଆପଣ ଦେଖନ୍ତୁ। ଆପଣ ଆସିଲେ ମେନକା କେତେବେଳେ, କେରଳ ମେନକାକୁ ଆସିଲେ ଲଞ୍ଚରେ ବୁଲନ୍ତୁ, ବହୁତ ଏନ୍ଜୟ ଲାଗୁଛି। ଆଉ ଆପଣମାନେ କେଉଁଠି ଅଛନ୍ତି? ଯଦି କେବେ କେରଳ ଆସିନାହାନ୍ତି, ଆସନ୍ତୁ, ଏ ଜାଗାଟା ଦେଖନ୍ତୁ, ବହୁତ ଭଲ ଲାଗିବ। ସେଦିନ ଆମକୁ ପୁରା ବିଜାର ଲାଗିଗଲା, ମାନେ ସକାଳୁ ଗଲୁ ଯେ ବୁଲି ବୁଲି
ଆମେ ଆସିଥିଲୁ ଏଠି ମେନକା।
ଆଉ ହାଲିଆ ହେଇଗଲୁ।
ମେନକାରେ ସମୁଦ୍ର ଦେଖିଲୁ, ଆପଣଙ୍କୁ ତ ଦେଖୁଥିବେ ଆଉ ସମୁଦ୍ରଟା କେମିତି ଅଛି।
ଆମ ବାପା ପୁଅ ଯାଇଥିଲୁ ମିଶିକି।
ତାପରେ ଟାଇମ୍ ହେଲେ ହେଲାଣି, ଘଣ୍ଟେ ହେଇଗଲାଣି।
ଆମ ସାଥିରେ ତ ସାଥୀ ହେଇକି ଯାଇଥିଲେ, ସେମାନେ ରହିଗଲେ ଅଧା ରାସ୍ତାରେ।
ବୁଲାବୁଲି କଲୁଣି, ସମୁଦ୍ର ଟିକେ ବୁଲାବୁଲି ସରିଲା, ଏବେ ଯିବୁ।
ଆମେ କହିଲୁ ଚାଲ ଆମେ ଯିବା।
ଆଉ ଆପଣ ଯଦି ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ।
ଆମେ ଗଲୁ, ଗୋଟେ ଲସି ପିଇଲୁ। ପିଇଲେ ସାରିଲା ପରେ ସମୁଦ୍ର ଆଡ଼େ ଯାଇଥିଲୁ।
ରହୁଛି।
ଭିଡ଼ିଓ ଭଲ ଲାଗିଲା।